ପେପର ମାରିବା ଜାଗା? ଆଉ ତୋ ଆଖି ଦିଟା ଅଛି ନା ଅଣ୍ଟାରେ ଖୋଜି ଯାଇଛୁ?
ଅନଉଛୁ ଦାଣ୍ଡ ଆଡେ, ପେପର ମାରୁଛୁ ମୋ ଏତା ଆଡେ।
ଆଖି ଦିଟା ତୋର ପତା ତଳେ ଅଛି ନା ନାଇଁ? ବଡ ଲଗେଇ ଦେଇଛୁ। ଏ କାଲି ସେମିତି ସେ କଣ୍ଟା ପେପର ଫୋପାଡ଼ି ଦେଲା ଯେ ସେ ଗନ୍ଧର୍କ ବୋଦା ତାକୁ ଖାଇଦେଲା।
ମୁଁ ପଢିବି କେମିତି? ହୁସ୍।
ଆବେ ରୋଡ ସାଇଡ ରୋମିଓ।
ଆବେ ରୋଡ ସାଇଡ ରୋମିଓ ନୁହଁ ବେ, ରୋମିଓ ପେପର ବାଲା।
ରୋମିଓ ପେପର ବାଲା, ରୋମିଓ ପେପର ବାଲା, ରୋମିଓ ପେପର ବାଲା, ରୋମିଓ ପେପର ବାଲା।
ଏ ଅନେଇଲୁ ଅନେଇଲୁ ମତେ, ହେ ତୋ ନାକ ମୁଣ୍ଡ ଧରିକି ଗୋଟେ ଦୁଇ ଗାଁ ସାଇଡରେ ପଡିକି ବ୍ରଏଲର କୁକୁଡ଼ା ଭଳିଆ ଛଟପଟ ହବୁ। ସକାଳୁ ପହରୁ ତ ମୋ କଳସଟା ଭାଙ୍ଗିଲୁ ଭାଙ୍ଗିଲୁ, ମତେ ସରି କହିବା ବଦଳରେ ଏଠି ଶାହରୁଖ ଖାନ ଭଳିଆ ଏଣ୍ଟ୍ରି ମାରୁଛୁ। ଚିହ୍ନିଛୁ ମତେ? ତ ସାରୁ ଧରିକି ଗଲୁ ମାସ।
କଣ ତୁ ମୋ ସାରୁ ଧରିକି ଗଲୁ ଛଡେଇ ଦେବୁ? ଏଇଠୁ ଅନେଇଲୁ ଝିଅ, ମତେ ଚିହ୍ନିଚୁଟି? ତୁ ଯୋଉ କଲେଜ ବାହାନାରେ ସେ ଯୋଉ କାଜୁ ବୁଦା ଭିତରକୁ ଗୋଟେ ଟୋକାକୁ ଧରିକି ପଶି ଯାଉଛୁ, କାଲି ଏଡେ ଏଡେ ଅକ୍ଷରେ ହେଡଲାଇନରେ ଲେଖିକି ଆଣିବି, ଦୁହେଁ ଟୋକା ଟୋକି କାଜୁ ବୁଦାରେ ପଶିଲେ ଯାଇ ପଚାରିଲାରୁ କହୁଛନ୍ତି ଆଜିର ଜୀବନ କାଲି କି ନାହିଁ, ବୁଦା ନଟା ପ୍ରେମ ଓଏରେ କାହିଁ। ନାଇଁ ନାଇଁ, ତୁ ବ୍ୟସ୍ତ ନା, ହେଇଠି ଅନେଇଲୁ, ତୁ ବ୍ୟସ୍ତ ନା। ତୋର ଗୋଟେ ହାଫ ସାଇଜ ଫଟୋ ଦେଇ ସେ କରରେ ମାରିଦେବି, ତାପରେ ସେ ଫଟୋକୁ ତୋ ବୋପା ଦେଖିବ, ଆଉ ତାପରେ ତୋ ବୋପା ଯୋଉ ହାଫ ଟେ ମାରିକି ହିପ୍ ହପ୍ ଷ୍ଟାଇଲରେ ମାଡ଼ ମାରିବ, ତୁ ଟୋଟାଲି ଓଡ଼ିଶୀ ଷ୍ଟାଇଲରେ ଓଡ଼ିଶା ଛାଡ଼ିଦେବୁ। କିନ୍ତୁ ମତେ କିଏ
ହଁ, ମଉସା କହୁଛୁ। ହଁ, ମାରିଛି କଣ ବେ? ହଁ, ମାରିନି। ଦରକାର ପଡ଼ିଲେ ତ ବଲକୁ ଖୋଲିକି ବମ୍ଫକୁ ତୁ ମ୍ୟାଚ ଖେଳିବି, ଶଳା ପଏଣ୍ଟ ଉପରେ ଚୌକା ମାରିବି। ଶଳା କଣ ଏଇଲି ପାଇଲୁଣି କିରେ ମତେ?
ମଉସା, ମୋ ଭାଇକି ଟିକେ ସାଙ୍ଗରେ ନବ, ସେ ଭାରି ଖେଳ ପ୍ରେମୀ।
ଆଲୋ ମା, ତୋ ଭାଇଟା ସିନା ଖେଳ ପ୍ରେମୀ, ହେଲେ ମୁଁ କୋଳ ପ୍ରେମୀ। ଠିକ ମୋ କୋଳଟା ଗରମ ହେଲା ବେଳକୁ ଏ ଶଳାଟା ପେପର ବନ୍ଦ କରିଦେଲା।
ହଁ ବା, ଇଏ ଶଳା ବୁଢା ଏଡେ କୋଳ ବାଉଳା, ୟାକୁ ଯଦି ଗୋଟାଏ ଦିନ ଉଷୁମ କୋଳ ନ ମିଳିବ, ଇଏ ମସୁମ ଝୋଳକୁ ବି ଗୋଇଠା ମାରିଦବ। ଏଇଠି ଅନଉନା, ଏମିତି ଗୋଟେ ଥର ଏ ଯୋଉ ଆର ଗାଁର ପର ମାଇକିନା ଘରେ ଶୋଇପଡ଼ିଥିଲା ଯେ ତା ପରଦିନ ନଡିଆ ଗଛରେ ବାନ୍ଧିକି ବୁଢାକୁ ଏମିତି କୁନ୍ଦିଲେ, ଏମିତି କୁନ୍ଦିଲେ, ଏମିତି କୁନ୍ଦିଲେ ଯେ ଗଛ ସେମିତି ଛାଁଟ ଠିଆ ହେଇଛି, ବାହୁଙ୍ଗା ଗଳି ପଇଲା।
ନାଇଁ, ବାହୁଙ୍ଗା ପଡିନି ମ।
ଆଉ?
ଖାଲି ଗୋଟମା ଦିଟା ପଡିକି ପଛପଟ ଯାହା ଖାଲି ଟିକେ ଛିଦ୍ର ହେଇଛି, ହେଲେ ଆଉ କିଛି ନାହିଁ।
ଏ ମଉସା, ତମର କଥାବାର୍ତ୍ତା କିଛି ଠିକ ନାହିଁ।
ଆଉ
ସେପଟୁ ଆସିଲେ ଆକୁ ଦୁମ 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 ଛାଚି ଦେଇଗଲ, ଏବେ ନଡିଆ ପଇଡ ବାହୁଙ୍ଗା ସେ ଆଡେ କଥା ନେଲଣି। ତମେ ଆସିଛ କୋଉଥିପାଇଁ କହୁନ?
ଆଲୋ ମା, କଥା କଣ କି ମୁଁ ଟିକେ ଭାରି ପ୍ରେମିଆ ଲୋକ। ଇଏ ଯୋଉ ପେପର ମତେ ଦିଏ, ସେ ପେପର ପଛପଟେ ଗୋଟେ ବୁଢା ବୁଢୀଙ୍କର ଲଭ ଷ୍ଟୋରି ଦେଖେ। ମୋର ତ ବୁଢୀ ନାହିଁ, ମୁଁ ସେଇ ବୁଢା ବୁଢୀଙ୍କର ପ୍ରେମ ଲଭ ଷ୍ଟୋରିକି ଦେଖିକିରି କାମ ଚଳାଏ। ଭାଗ 1ରୁ ଭାଗ 8 ପର୍ଯ୍ୟନ୍ତ ବୁଢା ବୁଢୀ ବସିଲେ, ହସିଲେ, ମିଶିଲେ, ସେ ବୁଢା ବୁଢୀଙ୍କ ଭିତରେ ଗୋଟେ ପ୍ରେମର ମାଇଲ ଖୁଣ୍ଟ ସୃଷ୍ଟି ହେଲା। ଏମିତି ଦିନେ ଚାଲୁ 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 ବୁଢା ବୁଢୀ ଦିହେଁ ଲଭ ଷ୍ଟୋରି କରୁ କରୁ ଘର ଭିତରେ ପଶି ଲକଟାକୁ ଦେଇଦେଲେ। ମୋ ମନ ତ ଖାଲି ଉତ୍ତେଜନା ହେଲା, ଉତ୍ତେଜିତ ହେଲା, ଉତ୍ତେଜିତ ହେଲା। ଶଳା ତା ପରଠୁ ଇଏ ଶଳାଟି ପେପର ବନ୍ଦ କରିଦେଇଛି।
ଦେଖିଲୁ ଟି, ଦେଖିଲୁ ଟିକେ ବୁଢାକୁ? ମୁଁ କହୁନଥିଲି ବୁଢାର ନୂଆ ଗାଡି ପସନ୍ଦ ନୁହଁ, କାହିଁକି ନା ନୂଆ ଗାଡି ଆସିଲେ ସର୍ଭିସିଂ ମାଗିବ। ବୁଢାକୁ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡି ଟିକେ ହବ, ସେ ତାକୁ ମୋଡିଫାଇ କରିକି ଚଲେଇବ ଆଉ ନା।
ଶଳା କଣ ମାରୁଛି ଦେ ଶଳା ପେପରଟା।
ଆଲୋ ଜାଣିଛୁଟି, ଆମ ଗାଁର ଯୋଉ ପ୍ରେମିଆ ବୁଢା ବା ଆର ଗାଁର କୋଉ ବୁଢୀ ଘରେ ପଶି ଯାଇଥିଲା ଯେ ତାକୁ ବହେ ଛେଚିଛନ୍ତି ଲୋ।
କଣ ହେଲା? ତାକୁ ମାଇଲେ? ସେ ଜଗଣିଖିଆ ବୁଢାକୁ ତ ନାଳରେ ଫିଙ୍ଗିଦେବା କଥା। ଜଗଣିଖିଆ ବୁଢା ଯାଇକି ପର ଘରେ ପଶି ଯାଉଛି।
ତୁ ଯେମିତି କହୁଛୁ ଯେମିତି ତୋ ଘରେ ପଶିଥିଲା।
କଣ ହେଲା? ମୋ ଘରେ ପଶିବ? ତା ଭାଗ୍ୟ ଭଲ ସିଏ ମୋ ଘରେ ପଶିନି। ଯଦି ମୋ ଘରେ ପଶିଥାନ୍ତା ନା, ସେ ବାଡିଖିଆ ବୁଢାକୁ ପ୍ରେସର କୁକର ଭର୍ତ୍ତି କରି ଦିଟା ଖଣ୍ଡେ ସିଟି ମାରି ଦେଇଥାନ୍ତି।
ତୋ ଗେରସ୍ତ କୁଆଡେ ଯାଇଛି କିଲୋ? କାଇଁ 2-4 ଦିନ ହବ ଦେଖା ନାହିଁ।
ହେ, ସେ ବାଡିଖିଆ କଥା ମତେ କହନା। ମତେ କହିଲା ମୁଁ ଏଇଠୁ ଆଉଛି, ଦେଖିଲା ବେଳକୁ 7 ଦିନ ହେଲାଣି ଘରେ ଦେଖା ନାହିଁ।
ବୁଝିଲ ଭାଉଜ, ମତେ ଯାହା ଲାଗୁଛି ତମ ବାସ୍ତୁ ଦୋଷ ଟିକେ ମୁଣ୍ଡା ହେଇଗଲାଣି। ତାକୁ ଟିକେ ଶାଳୁକୁ ନେଇକି ପଜେଇକି ମୁନିଆ କରିଦିଅ। କାହିଁକି ନା କଥାରେ ଅଛି, ହ୍ୟାଣ୍ଡିକ୍ୟାପକୁ ହ୍ୟାଣ୍ଡିକ୍ୟାପ ଭତ୍ତା, ବେକାରିଆଙ୍କୁ ବେକାରୀ ଭତ୍ତା, ଆଉ ମଦୁଆଙ୍କୁ କୁଆଟ ଭତ୍ତା। ଆଉ ତମର ବା କୁଆଡେ ସ୍ୱାମୀ କୁଆଡେ ପଳେଇଛନ୍ତି। ତମେ ଗୋଟେ କାମ କରୁନ, ଆଉ ଯାଉନ ଆଡଭାନ୍ସରେ କରିଦବ ଗୋଟେ ବିଧବା ଭତ୍ତା, ଆଉ ତଳେ ଲେଖିଦବ ସିଏ ନାହାନ୍ତି ତମେ ଆସୁନ, ମୁଁ ଅଛି ଏବେ ସ୍ୱାମୀ ବିହୀନ।
ବାଡି ପୋଡା ତତେ ଦଉଛି ରହ।
ମୁଁ କଣ କଲି?
ଆଲେ ରହ, ଆଲେ ଇଏ କଣ କରୁଛୁ?
ଆଲୋ କାଇଁ ମାରୁଛି? ଏଟା ନିହାତି ଗୋଟେ ବାଜ୍ୟ ଲୋକଟା। ଆଲୋ ଶୁଣୁ, ମୋ ଶାଶୁର ଟିକେ ଗ୍ରହ ଫିଟୁ ନଥିଲା, ଏ ବାଡି ପୋଡା ଲେଖିକି ଦେଇଛି କଲରଫୁଲ ଷଣ୍ଢକୁ ଖାଇବାକୁ ଦିଅ ଗ୍ରହ ଫିଟିବ। ଏଇଟା କୋଉ ଭଳିଆ ନ୍ୟୁଜ କିଲୋ? କୋଉ ଭଳିଆ ନ୍ୟୁଜ? ଆଚ୍ଛା ମତେ କହିଲୁ, କଲରଫୁଲ ଷଣ୍ଢ କୋଉଠୁ ମିଳିବ? ସେଥିପାଇଁ ମୋ ଶାଶୁ ଛିଟ ଷଣ୍ଢ ଦେଖିକି ଆଗପଟେ କଦଳୀ ଦେଇକି ପଛପଟେ ମୁଣ୍ଡିଆ ମାରୁଥିଲେ। ଆଲୋ ଏତିକି ତ କଥା, ସେ ଷଣ୍ଢଟା ଏମିତି ନାତ ମାଇଲା ଯେ ଶାଶୁ ଯାଇକି ସହମ ହସ୍ପିଟାଲ। ଏ ବାଡି ପୋଡା, ଏମିତି ନ୍ୟୁଜ ଲେଖୁଛି, ରୋମିଓ ନ୍ୟୁଜ ବାଲା ହେଇଛି।
ଆଲୋ ରହ,
ଭାଉଜ, ତମେ ଏପଟକୁ ଆଇଲ, ତମେ ଏପଟକୁ ଆସ, ତମେ ଏପଟକୁ ଆସ। ଆଚ୍ଛା ଭାଉଜ, ମତେ ଗୋଟେ କଥା କୁହ, ଆରେ ପେପର ସିନା ବାଣ୍ଟୁଛି ମୁଁ, ଆଉ ପେପର କଣ ଛାପୁଛି ମୁଁ? ଇରେ ପେପର ଛାପିବେ ସିଏ, ଛେପ ମାରିକି ପେଡ଼ିବ ତମେ, ଯଦି ଭୁଲ ଭାଲ ବାହାରିଲା ପିତା କଇଟା ଖାଇବ ଆମେ। ଅନିଲ ଭାଉଜ, ଏଇଟା ଗୋଟେ ନିହାତି ବାଜେ ବାଇକିନା। ମତେ ଗୋଟେ ଥର କହିଲା ଧରିତ୍ରୀ ପେପର ମତେ ଆଣିକି ଦିଅ। ମୁଁ ଧରିତ୍ରୀ ପେପର ଆଣିକି ଦେଲି। ଧରିତ୍ରୀ ପେପରରେ କଣ ଶାଶୁ ବୋହୂ କାମୁଡ଼ା କାମୁଡ଼ି ହଉଛନ୍ତି ବୋଲି କି କଣ ଝଗଡ଼ା ଝାଟି ହଉଛନ୍ତି, ମୁଁ ତାକୁ ବନ୍ଦ କରିଦେଲା। ତାପରେ ମତେ କହିଲା ସମାଜ ପେପର ଦିଅ। ମୁଁ ସମାଜ ପେପର ଆଣିକି ଦେଲି। ସମାଜ ପେପରରେ କଣ ଅଶ୍ଳୀଳତା ବାହାରୁଛି ବୋଲି ତାକୁ ବନ୍ଦ କରିଦେଲା। ତାପରେ ମତେ କହିଲେ ପ୍ରତିଦିନ ଆଣିକି ଦିଅ। ମୁଁ ପ୍ରତିଦିନ ଆଣିକି ଦେଲି। ପ୍ରତିଦିନରେ କାହିଁକି ସେ ଅଶ୍ଳୀଳ ଜିନିଷ ବାହାରୁନି ବୋଲିକି ତାଙ୍କ ବୁଢା ଟୋଟାଲି ପେପର ବନ୍ଦ କରିଦେଲା। ଏବେ ମତେ କହୁଛି ଏ ମାଇକିନା, କହୁଛି ସବୁଦିନ ପେପର ଦିଅ। ଆବେ ସବୁଦିନ ପେପର କୋଉଠି ବାହାରିଲାନି ମୁଁ ଆଣିକି ଦେବି? ନା ନାଇଁ, ଯଦି ସବୁଦିନ ପେପର ନ ବାହାରିଛି ତାହେଲେ ତମେ ଲେଖିକି ଦିଅ। ଇଏ କଣ ମୋ ମାଇକିନା, ମୁଁ ଆକୁ ଚିଠି ଲେଖିଦେବି? ତମେ ମୋର ଗୋଟିଏ ଥର ନିହାତି ଦରକାର। ଏଇଟା ଗୋଟେ ବାଜେ ମାଇକିନା ନୁହଁ?
କଣ?
ନାଇଁ, ସେ ଯୋଉ 22 ଟଙ୍କାଟା ବାକି ଥିଲା ସେଇଟା ଟିକେ ଦେଇଥାନ୍ତ।
ସେ ନାହାନ୍ତି, ସନ୍ଧ୍ୟାବେଳକୁ ଆସିବ ନେଇଯିବ।
ଏଇ ଯେ ଏ ଭାଉଜ, ତମ ପଇସାଟା ଦେଲନି।
ତମେ ସନ୍ଧ୍ୟାବେଳକୁ ଆସ ନେଇଯିବ।
ହଉ, ନାଇଁ ମୁଁ କଣ କହୁଥିଲି କି ଯଦି ରାତି 11ଟା ପରେ ଯାଇଥାନ୍ତି। ନାଇଁ ନାଇଁ, ମୁଁ ଯୋଉ ପେପର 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 ପେପର।
ଭାଉଜ ଡରିଗଲୁ କି? ନାଇଁ, ସେମିତି ଡରିବନି। ବାଟ ନା ବାଟ। ଭାଉଜ, ଏଠି ବୋଧେ ବାଟୁଛ ବେସର। ସିଆଡ଼ିକି ଟିକେ ଚାଲୁନ, ଜଷ୍ଟ ଜଷ୍ଟିଫାଇ କରିଦବା ଟିକେ ବାସର, ଚାଲ।
ତମକୁ କହିଥିଲି ଟିକେ ଏତେ ଜଲ୍ଦି ଆସିବନି, ରାତି 11ଟା ପରେ ଆସିବ, ଭାଇ ଶୋଇଗଲା ପରେ କାଳେ କିଏ ଦେଖିଦବ ଯଦି।
ଆଉ ତମେ ମତେ ଟୁଙ୍ଗୁରୁ ଭଳ ଭାବିଲ ଆଉ ନାଇଁ କି? ରାତି 11ଟାରେ ଡାକିଦବ, ମୁଁ ପଳେଇ ଆସିବି। ତାପରେ ସ୍ୱାମୀ ସ୍ତ୍ରୀ ଦିଟାକୁ ମିଶିକି ମତେ 11 ଥର କଣ ଟ୍ୟୁସନ କରିବ। ମହା ଚାଲାକ ତମେ।
ତମେ ଏମିତି କହିପାରିଲ? ଭାବିଲ ମୁଁ ତମକୁ କେତେ ଭଲ ପାଏ, କିନ୍ତୁ ରାତି 11ଟା ପରେ ଆସିଥିଲେ ଭଲ ହେଇଥାନ୍ତା।
ରାତି 11ଟା? ଓହୋ ଭାଉଜ, ତମେ କି ବୁଝିବ ବାଡୁଅ ବୟସ ବାଡ ଭଙ୍ଗା ଭରା ଯାତନା। କାଳେ ତମ ସ୍ୱାମୀ ଦେଖି ନବ ସବୁ। ସିଆଡ଼ିକି ଭିତରକୁ ଟିକେ ଚାଲୁନା, ଚାଲ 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 ଚାଲ।
ତମକୁ ମନା କରିଥିଲି ଏବେ ଆସିବନି, ରାତି 11ଟା ପରେ ଆସିବ, ଭାଇ ଯଦି ପଳେଇ ଆସିବ କଣ ହବ କହିଲ?
ତମେ କହିଲା ବେଳକୁ ଭାଇ ପଳେଇ ଆସିବେ। ଖାଲି ଗୋଟେ, ଖାଲି ଗୋଟେ।
ଭାଉଜ, ସେ 22
ତମେ ଡାକିଲ କି?
ନାଇଁ ତ।
କେହି ମତେ ଦେଖିନାହାନ୍ତି। ଏବେ ଭାଉଜ ତ ନାହାନ୍ତି, ମୁଁ ଶଳା ଆଉ କାହା ଘରେ ପଶିଗଲି ନା କ'ଣ? କିଏ କିଛି ଜାଣିବା ପୂର୍ବରୁ ଏଠୁ କଟିଯିବାଟା ଠିକ। ଇଏ
ଆରେ ତମେ ଆସୁନ। ହଁ, ମୁଁ ତ ବାପାଙ୍କୁ କହିଦେଇଛି, ତମେ ଆସିଲେ ଦେଖା କରିଦେବନି? ଆଉ କେଡ଼େ ଅଲଗା ଲୋକ।
ଭାଇ, ଏ ତମ ଭିଡିଓଟି ଭାରି ଜୋର ଭାଇରାଲ ହଉଛି, ଦେଖିଲ ଦେଖିଲ।
ଏ ଭିଡିଓ କଣ ୟା ମୋବାଇଲରେ? ଯଦି ଏ ଭିଡିଓ ୟା ମୋବାଇଲରେ ଅଛି, ୟା ସ୍ୱାମୀ ଯଦି ଏ ଭିଡିଓ ଦେଖିବ। କାଇଁ କାଇଁ, ଇଏ ଏରାକ ସବୁ ମୋ ଭିଡିଓ ନୁହଁ। ନାଇଁ, କାଇଁ ଏସବୁ କାହାର ଭିଡିଓ ସବୁ ମତେ ତମେ ଦେଖଉଛ? ଏସବୁ ଭଲ ଲାଗୁଛି? ଏସବୁ ମୋର ନୁହଁ। ହଉ, ଏ ଭିଡିଓ ଭାଇରାଲ ହେଲା କେମିତି? ଏ ଭିଡିଓ ଭାଇରାଲ କଲା କି? ଏ ଭିଡିଓ କଲା ବେଳକୁ
ରୋମିଓ ରୋମିଓ ପେପର ବାଲା।
ଏଇ, ଇଏ ତ ସେ ପେପର ବାଲାର କାମ। ଏ ଶଳା ପେପର ବାଲା କାଲି ଆସୁ।
Paper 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 paper.
ସେ ମୁହଁ ଫୁହଁ ମାରିକି ଫଟେଇ ବୋଲି ବାହାରିছে ବୋଧେ।
ଯୋଉ ପଇସାଟା ବାକି ରଖିଥିଲେ ସେ ପଇସା ଜଲ୍ଦି ଦିଅ।
ଓ ଭାଇ, କେତେ ପଇସା?
ତମର 14, 34, 48 ଟଙ୍କା ବାକି ଅଛି। ଦିଅ ଦିଅ ଦିଅ।
48।
Paper paper.
ଆଚ୍ଛା, ମୋର ଆଉ ଗୋଟେ ଜିନିଷ ବାକି ରହିଲା ଭାଇ। ଓ ମୋର ଆଉ ଗୋଟେ ଜିନିଷ ବାକି ଅଛି।
ହଁ, କଣ?
ଗୋଟେ ଜିନିଷ ମୋର ବାକି ଅଛି, ରହିଥା ଯାଉଛି। କେତେ ପଇସା?
48 ଟଙ୍କା।
48 ଟଙ୍କା ନାଇଁ କି? 48।
ଲୁଙ୍ଗି ତଳକୁ ପେପର ଫିଙ୍ଗି ଛେଚା ଖାଇଲା। ରୋମିଓ ରୋମିଓ।
ଭାଉଜ, ଇଏ ଭାଇ ଚାଲିଗଲେ? କେମିତି ଗଲେ?
କେମିତି ଗଲେ? ଏଇଠୁ ସାଇକେଲରେ ଗଲେ, ଛକରୁ ଅଟୋ ଭଡା କରିକି ଗଲେ।
କଣ ବା, ଭାଇ ଯମପୁର ଗଲେ ନା ଏଇ ଜଗତସିଂହପୁର ଯାଇଛନ୍ତି ବା?
ହଁ, ଏଇ ସମୟରେ ବି ତମେ ମୋଟାଳିଆ ପହଞ୍ଚ ମାର।
ନାଇଁ, ସେ ମଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ମୋ 32 ଟଙ୍କାଟା ନେଇକି ମରିଗଲେ ସେଇଟା ବଡ଼ ଅସୁବିଧା କଥା। ଆଚ୍ଛା ଭାଇ, ତମେ ଇଏ ଭାଉଜ, ଶବ କଣ ନିଖୋଜ ଦେଖିଛ? ଭାଇ କଣ ଉପରେ ନାହାନ୍ତି କି?
ମୁଁ ଏଇଠି।
କହିଲେ ବର୍ଷା ରାଣୀ, ମୋ ଜିଅନ୍ତା ଥାଉ ଥାଉ ମୋ ଶବକୁ ଟେକି ନେଇଯାଉଛୁ ମଶାଣି।
ହେଇଟି ତମେ ସିନା ମତେ ଭାବୁଛ ମୁଁ ଅଶ୍ଳୀଳ, ହେଲେ ମୁଁ ଭାରି ନିର୍ମଳ।
ବଜାତି ମାଇକିନା, କଣ ବୋଲି ଭାବିଛୁ ମତେ? ହଇଲୋ, ସାବିତ୍ରୀ ଆସିଲେ ତୁ କୋଉ ଡିଜାଇନର ଶାଢୀ ପିନ୍ଧିବୁ ମୋ ମୁଣ୍ଡ ଚିନ୍ତାରେ। କଣ କିଛି ଦିନ ବାହାରକୁ ପଳେଇଲି, ତୁ ନାଲି ଶାଢୀକୁ ଓହ୍ଲେଇ ଧଳା ଶାଢୀ ପିନ୍ଧେଇଛୁ ଅଚିନ୍ତାରେ।
ମୁଁ ଆଉ କଣ କରିବି ଯେ, ତମେ 7 ଦିନ ହେଲାଣି ଘରକୁ ଫେରିଲନି, ଆଉ ଏ ପେପର ବାଲା ପେପରରେ ଛାପିଛି ତମେ କୁଆଡେ ମରିଯାଇଛ। ନାଇଁ କଣ? ହଁ।
ଆଲୋ, କଣ ହେଇଛି କିଲୋ ତୋର? ମୁହଁଟା କେମିତି ହାଣ୍ଡି ଭଳିଆ କାଇଁ କରି ବସୁଛୁ?
ଆଉ କଣ ମାଳେଇ ପାଟିର ରେକର୍ଡ ଡ୍ୟାନ୍ସ କରିବି? ହାଏ ହାଏ ହାଏ। ମୋର ୟାଙ୍କ କଥା ଭାରି ମନେ ପଡୁଛି।
ଯଦି ମନେ ପଡୁଛି, ମନଟାକୁ ଶିକାରେ ବାନ୍ଧିକି ଝୁଲେଇ ଦଉନୁ, ଆଉ ପଡିବନି।
ପିସା ମତେ ପେପର ଭାଜି।
ଦେଖିଲଟି ଭାଇ, ତମେ ଏଠି ଜିଅନ୍ତା ଛିଡା ହେଇଛ, ତମ ନାଁରେ କେମିତି ହାଇ ବଜେଟର ମର୍ଡର ସିନ୍ କଲାଣି।
ନାଇଁ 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 ନାଇଁ, ମୋର ସେ ହାଇ ବଜେଟ୍ ଦରକାର ନାହିଁ। ମୁଁ କଣ କହୁଥିଲି କି, ମୋର ଯୋଉ ଲୋ ବଜେଟ୍ 32 ଟଙ୍କା ଅଛି, ସେଇଟା ମତେ ଦେଇଦିଅ, ମୁଁ ପଳେଇବି।
ଆଉ ନିଆଁ ଲଗେଇ ପର ଘରେ ଭାବିଛି 32 ଟଙ୍କା ନେଇକି ଖସିଯିବୁ ସୁରୁଖୁରୁରେ। ଆଉ ଆ ପୁଅ ମହୁ ମିଶାକି ମାରିବାକୁ ବଇଛ। ଆଉ ଏ ମାର ସବୁ।